ସେନା ପାଇଁ ଗୁରୁତ୍ୱପୂର୍ଣ୍ଣ ସୁଡ଼ଙ୍ଗ ଉଦ୍ଘାଟନ କରିବାକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ହିମାଚଳ ପ୍ରଦେଶର ରୋହତାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନାଲିରୁ ଲାହୋଲ ସ୍ପିତି ଘାଟିକୁ ଯୋଡୁଥିବା 9 କିଲୋମିଟରରୁ ଅଧିକ ଲମ୍ବା ହାଇୱେ ଟନେଲକୁ କଲେ ଉଦ୍ଘାଟନ ମୋଦି। ସାମରିକ ଦୃଷ୍ଟିରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଟନେଲ ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଆଜି ହିମାଚଳ ପ୍ରଦେଶର ରୋହତାଙ୍ଗରେ ଉଦ୍ଘାଟନ ହୋଇଛି ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ। ପ୍ରତିରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି ଅଟଳ ଟନେଲ। ତେବେ ଶୀତ ଦିନରେ ତାପମାତ୍ରା -50 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସି ଯାଉଥିବା ବେଳେ ଲଦାଖ ସୀମାରେ ପହରା ଦେଉଥିବା ଭାରତୀୟ ସେନା ପାଇଁ ଏହା ବେଶ ସହାୟକ ହେବ। ଏପରି ସମୟରେ ଲେହରେ ସେନା ନିକଟକୁ ଅସ୍ତ୍ରଶସ୍ତ୍ର ଓ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ସବୁଦିନିଆ ରାସ୍ତା ଖୋଲିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ କୁହାଯାଉଥିବା ଅଟଳ ଟନେଲକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଟନେଲ ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ। 9.2 କିଲୋମିଟର ଲମ୍ବା ଏହି ହାଇୱେ ଟନେଲ ବର୍ଷ ତମାମ ମନାଲିରୁ ଲାହୋଲ ସ୍ପିତି ଓ ଲଦାଖକୁ ଯୋଗାଯୋଗ ରଖିବାର ସହାୟକ ହେବ। ପୂର୍ବରୁ ଶୀତ ଦିନରେ ପ୍ରବଳ ବରଫପାତ ବା ତୁଷାରପାତ ଯୋଗୁଁ ପ୍ରାୟ 6 ମାସ ଧରି ଏହି ରାସ୍ତା ବନ୍ଦ ରହୁଥିଲା। ଏଣୁ ଏହି ଟନେଲ ଉଦ୍ଘାଟନ ହେବା ପରେ 12 ମାସ 24 ଘଣ୍ଟା ଏହି ଟନେଲ ଖୋଲା ରହିବ। ଏହି ଟନେଲ ଯୋଗୁଁ ମନାଲିରୁ ଲେହକୁ ସଡ଼କ ପଥରେ 46 କିଲୋମିଟର ଦୂରତା ରହିବ। ତେବେ ଅଟଳ ଟନେଲର ଲମ୍ବ 9.02 କିଲୋମିଟର, ଟନେଲର ଚଉଡ଼ା 10.5 ମିଟର। ଘୋଡ଼ାର ନାଲ ଭଳି ଟନେଲର ଆକାର ଅଟେ। ସାମରିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ମନାଲିକୁ ଲାହୋଲ ସ୍ପିତି ସହ ଯୋଡୁଛି ଏହି ସୁଡ଼ଙ୍ଗଟି। ତେବେ ପୂର୍ବରୁ ବିଚ୍ଛିନ୍ନ ହେଉଥିଲା ଲାହୋଲ ସ୍ପିତି, ବରଫପାତ ଯୋଗୁଁ 6 ମାସ ବନ୍ଦ ରହୁଥିଲା। ପୀର ପଞ୍ଜାଲ ପାହାଡ଼ ଉପରେ ସୁଡ଼ଙ୍ଗଟି ହୋଇଛି। ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚରେ। ମନାଲିରୁ ଲେହର ଦୂରତା 46 କିଲୋମିଟର କମିଛି। ଯାତ୍ରା ସମୟରେ 4ରୁ 5 ଘଣ୍ଟା କମିଛି। ପ୍ରତିଦିନ 3000 କାର ଯାତାୟାତ କରିପାରିବ। 80 କିଲୋମିଟର ଗତିରେ 1500 ଟ୍ରକ୍ ଯାଇପାରିବ। ପ୍ରତି 150 ମିଟର ଦୂରରେ ରହିଛି ଟେଲିଫୋନ୍। ଜରୁରୀ ପରିସ୍ଥିତିରେ ଶୀଘ୍ର ପହଞ୍ଚିବ ସୁବିଧା। ପ୍ରତି 60 ମିଟର ଦୂରରେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ର। 250 ମିଟରରେ ଦୂରରେ ଲାଗିଛି ସିସିଟିଭି। ବାୟୁର ଗୁଣବତ୍ତା ପରଖିବାକୁ 1 କିଲୋମିଟର ଦୂରରେ ମେସିନ୍। ନିର୍ମାଣରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ଏବଂ ଏହିସବୁ ପ୍ରକାରରେ ଟନେଲ ବନାଯାଇଛି ଏବଂ ଆଜି ଏହାକୁ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିଛନ୍ତି। ତେବେ ଏହା ନିଶ୍ଚିତ ରୂପେ ଭାରତୀୟ ସେନାକୁ ଏକ ବହୁତ ବଡ଼ ଦମ୍ଭ ଦେବ ଏବଂ ଭାରତୀୟ ସେନା ବହୁ ପରିମାଣରେ ସାହାଯ୍ୟ ପାଇପାରିବେ ଏହି ଟନେଲ ମାଧ୍ୟମରେ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।